ରଖ ତାକୁ, ବେଶୀ ଭାଷଣ ବାଜିବା ଦରକାର ନାହିଁ। ଚାକିରି କରିବ ଇଏ? ଆରେ ଚାକିରି ଗୋଟେ ଆଗ କରିକି ଦେଖା। ମୋ ଝିଅକୁ ପାଶରେ ରଖିବୁ, ସେଇଠି ଅନେଇବୁ। ମୋ ଝିଅ ଯୋଉ ଡ୍ରେସ୍ ଖଣ୍ଡିକ ପିନ୍ଧୁଛି, ତୁ ମାସ ଯାକ ଚେଷ୍ଟା କଲେ ବି ସେତିକି ଟଙ୍କା କମେଇ ପାରିବୁନୁ।
ବାସ୍, ମୁଁ ତୋତେ ତା ବାପା କଥା ପଚାରିନି, ମୁଁ ତୋତେ ପୁଅ କଥା ପଚାରୁଛି। ପୁଅ କ'ଣ କରୁଛି ମତେ କହ।
ସାଙ୍ଗ, ତୁ ତ କହୁଥିଲୁ ତୋ ବାପାଙ୍କର ବିଜନେସ୍ ଚାଲିଛି, ହେଲେ ତୋ ପାଖରେ ଟଙ୍କାଟେ ନାହିଁ।
ତମକୁ କଣ ଶୁଭାଯାଉନି? ସେ ଥରଟେ କହିଲା ନା ବ୍ରେକଅପ୍।
ହେଲେ ମୁଁ ବୁଝିପାରୁନି, ମୁଁ କ'ଣ ଏମିତି ଦୋଷ କରିଛି ଯେ ଡାଇରେକ୍ଟ ବ୍ରେକଅପ୍?
ମେକଅପ୍ ଖର୍ଚ୍ଚ ଉଠେଇବାର ଯୋଗ୍ୟ ହୁଅ, ତାପରେ କଥା କହିବ। ଭାଇ, ପ୍ରେମ ଛାଡ଼ ଆଉ ଗଭର୍ଣ୍ଣମେଣ୍ଟ ଚାକିରି ଖୋଜ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯିବ, ସେତେବେଳେ ପ୍ରେମ କଥା ଭାବିବ, ହେଲା? ମେକଅପ୍ ଖର୍ଚ୍ଚ ଉଠେଇବାର ଯୋଗ୍ୟ ହୁଅ, ତାପରେ କଥା କହିବ।